ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ନବମ ପାଠ ବସ୍ତୁ ବିଷୟଟିକୁ ପଢ଼ିବା। ତ ପିଲାମାନେ, ଏସବୁ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ, ସମସ୍ତେ ସୁସ୍ଥ ଥିବ। ତ ଚାଲ, ଆଜି ଆମେ ତାହେଲେ କ'ଣ ପଢ଼ିବା ନା ବସ୍ତୁ ବିଷୟଟିକୁ ପଢ଼ିବା। ତ ବସ୍ତୁ କ'ଣ ପିଲାମାନେ ଜାଣିଛ କି? କାହାକୁ ବସ୍ତୁ କୁହାଯାଏ? ତ ଏଇ ବିଷୟଟିକୁ ପଢ଼ିଲେ ଜାଣିପାରିବ ବସ୍ତୁ କାହାକୁ କୁହାଯାଏ। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବ। ତ ଚାଲ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖ, ଆଜି ଆମେ ତାହେଲେ ବସ୍ତୁ ବିଷୟରେ ପଢ଼ିବା। ତ ପିଲାମାନେ, ଏଇଠି ଦେଖିପାରୁଛ କିଛି ଚିତ୍ର ରହିଛି ନା? ତ ଏଇ ଚିତ୍ର ଗୁଡ଼ିକ ତୁମେମାନେ ନିଶ୍ଚିତ ଭାବରେ ଚିହ୍ନି ପାରୁଥିବ। ଏଠି କ'ଣ କ'ଣ ସବୁ ଚିତ୍ର ରହିଛି କହିଲ ଦେଖି? ହଁ, ଦେଖିକି ଜାଣିପାରୁଛ କି ନାହିଁ? ଯେମିତି ଆମର ଏଠି କ'ଣ ଟେବୁଲ ରହିଲା, ବହି ରହିଲା, ଏଇଟା କାନଫୁଲ, ଚେୟାର, ଦା, ଏଠି ଗୋଟେ ଛୋଟ ଲୋଟାଟିଏ, ଏଠି ବହି ରହିଛି, ଛୁରୀ, ଚାବି କାଠି, ହାର, ଏଇଟା କ'ଣ କୁରାଢ଼ି, ମୁଦି, ତାପରେ ଏଠି ଚୁମ୍ବକ ରହିଛି, ଆଉ ଏଇଟା କ'ଣ କୁହନ୍ତି ଗୁଆକାତି, ଚେନ୍, ଏଇଟା ଗୋଟେ ଲଫାପା, କଠଉ, ଏଇଟା କ'ଣ ଆମର ଯେଉଁ କ'ଣ କୁହାଯାଏ ଚିମଟା ନା? ହଉ, ଏଇଗୁଡ଼ାକ ସବୁ ରହିଛି କ'ଣ କ'ଣ। ତ ଏଇ ସବୁ ଜିନିଷ ଗୁଡ଼ାକ ଯେଉଁ ଦେଖିଲ ବା ଆମେ ଯେଉଁ ଜିନିଷ ଗୁଡ଼ାକ ଚିହ୍ନିଲୁ, ତ ଚିତ୍ରରେ ଥିବା କେଉଁ କେଉଁ ଜିନିଷ ତୁମ ଘରେ ଅଛି ସେଗୁଡ଼ିକର ନାମ ଲେଖ କହିଛି। ଆଉ ତୁମ ଘରେ ଥିବା ଜିନିଷ ଯାହା ଏ ଚିତ୍ରରେ ନାହିଁ ସେଗୁଡ଼ିକର ନାମ ଲେଖ। ତ ଦେଖ, ଏଇ ଜିନିଷ ଗୁଡ଼ାକ ଭିତରୁ କେଉଁ କେଉଁ ଜିନିଷ ଗୁଡ଼ାକ ତୁମ ଘରେ ଅଛି ତ ଏଇଠି ଲେଖିବ, ବୁଝିପାରିଲ? ଯେମିତି ତୁମ ଘରେ କ'ଣ କ'ଣ ନିଶ୍ଚିତ ଭାବରେ ଥିବ, ଯେମିତି କ'ଣ ଚିମୁଟା ହେଲା, ଚୁମ୍ବକ, କଠଉ, ବ୍ୟାଗ୍, ଯେଉଁ ଗୁଡ଼ାକ ଥିବ ତୁମେ ଏଠି ଲେଖିବ ସେଇ ନାଁ ଗୁଡ଼ାକ ହେଲା। ତ ତୁମେମାନେ ବାଛିକି ଲେଖିବ ଟେବୁଲ, ଚେୟାର, ହାର, ବହି, ଛୁରୀ, ଚାବିକାଠି। ତ ୟାକୁ କୁହାଯାଏ କୁରାଢ଼ି ନା? କୁରାଢ଼ି, ଲୋଟା, ଏଇ ଯେଉଁ ଯେଉଁ ଗୁଡ଼ାକ ଥିବ ଏଠି ଲେଖିବ। ଆଉ ଯେଉଁ ଗୁଡ଼ାକ ଏଇ ଚିତ୍ରରେ ତୁମ ଘରେ ଅଛି କିନ୍ତୁ ଏଇ ଚିତ୍ରରେ ନାହିଁ, ସେଇଗୁଡ଼ାକ ଏଠି ଲେଖିବ। ଯେମିତି ଏଠି ଆଉ କ'ଣ ଛୁଞ୍ଚିର ଚିତ୍ର ଦେଇନି କିମ୍ବା ପଲଙ୍କର ଚିତ୍ର ଦେଇନି, ଖଟର ଚିତ୍ର ଦେଇନି, ରେଡ଼ିଓ, ଟିଭି, ଫ୍ରିଜ୍, ମୋବାଇଲ, ଆଲମାରି, ଆଉ କରେଇ, ଡେକ୍ଚି ନା, ଆଉ ସାଇକେଲ, ସ୍କୁଟର, ଆଉ କ'ଣ ହେଲା ଝୁଡ଼ି, ପାଛିଆ, ଯେତେ ସବୁ ଅଛି ସେଗୁଡ଼ାକ ଯେଉଁଗୁଡ଼ାକ ଏଠି ଚିତ୍ରରେ ଦେଇନି ସେଇଗୁଡ଼ାକର ନାଁ ଏଠି ସବୁ ଲେଖିବ, ବୁଝିପାରିଲ? ହଉ, ତାପରେ ଦେଖ କ'ଣ ପ୍ରଶ୍ନ କହିଛି ନା, ତୁମ ଅଞ୍ଚଳରେ ମିଳୁଥିବା ବିଭିନ୍ନ ବସ୍ତୁର ନାମ ତାହାର ରଙ୍ଗ ଅନୁଯାୟୀ ତଳେ ଥିବା ଗୋଲେଇ ଚାରିପଟେ ଲେଖ। ତ ଦେଖ, ତୁମ ଘର ଚାରିପାଖରେ ବା ତୁମ ଅଞ୍ଚଳରେ, ଗାଁରେ ତ ଯାହା ସବୁ ବସ୍ତୁ ଦେଖୁଛ ହେଲା, ଯାହା ସବୁ ବସ୍ତୁ ଦେଖୁଛ ତାର ନାମ ଏଠି ରଙ୍ଗ ଅନୁସାରେ ଲେଖିବା। ତ ପ୍ରଥମେ ଦେଇଛି ଧଳା ରଙ୍ଗର। ଧଳା ରଙ୍ଗର ବସ୍ତୁ ଆମେ କ'ଣ କ'ଣ ଦେଖିଛୁ ତାହେଲେ? ତ ପିଲାମାନେ, ଆମେ ଏଠି ସବୁ ବସ୍ତୁ ଗୁଡ଼ିକର ନାଁ ଲେଖିବା। ତ ବସ୍ତୁ କାହାକୁ କୁହାଯାଏ ତୁମେମାନେ ଜାଣିଛ କି ନାହିଁ କହିଲେ ଦେଖି? ବସ୍ତୁ କାହାକୁ କୁହାଯାଏ? ଯେମିତି ଖଟଟିଏ ହେଲା, କବାଟ ହେଲା, କିମ୍ବା ଘରେ ଟେବୁଲ, ଚେୟାର, ତୁମର ବାସନକୁସନ, ଆଉ ହାର, ସୁନା ରୂପା ଯାହା ସବୁ ରହିଛି, ମାଠିଆ ହେଲା, ବହି ଖାତା, ଏଗୁଡ଼ାକ ଗୋଟେ ଗୋଟେ ବସ୍ତୁ ହେଲା। ତ ବସ୍ତୁ, ଏଗୁଡ଼ାକ ବସ୍ତୁ କୁହାଗଲା। ତ ମୂଳ ଜିନିଷଟାକୁ କ'ଣ କୁହାଯାଏ? ପଦାର୍ଥ କୁହାଯାଏ, ବୁଝିପାରିଲ? ମୂଳ ଜିନିଷ କହିଲେ କ'ଣ? ଯେମିତି ଟେବୁଲଟିଏ କେଉଁଠୁ ତିଆରି ହେଉଛି? କାଠ, ହଁ କି ନାହିଁ? କାଠରୁ ତିଆରି ହେଉଛି, ତ ସେଇଟା ଗୋଟେ ପଦାର୍ଥ। ଯେମିତି ଆଉ ହେଲା ଯେମିତି ପନିକିଟିଏ ହେଲା କିମ୍ବା ଲୁହା କରେଇଟିଏ ହେଲା, ତାୱାଟିଏ ହେଲା, ତ ଏଇଟା କେଉଁଥିରୁ ତିଆରି? ଲୁହାରୁ ତିଆରି ହେଲା। ତ ଲୁହାଟା ହେଉଛି ଆମର ପଦାର୍ଥ, କିନ୍ତୁ ସେଥିରୁ ଯେଉଁ ଜିନିଷ ଗୁଡ଼ାକ ତିଆରି ହେଲା ସେଗୁଡ଼ାକ ହେଉଛି ବସ୍ତୁ, ବୁଝିପାରିଲ? ତ ମୂଳ ଜିନିଷଟିକୁ ପଦାର୍ଥ କୁହାଯାଏ ଏବଂ ସେଥିରୁ ଯେଉଁ ସବୁ ଜିନିଷ ସବୁ ତିଆରି ହୁଏ ତାକୁ ବସ୍ତୁ କୁହାଯାଏ। ତ ପିଲାମାନେ ବୁଝିପାରିଲ? ତ ଏବେ ଦେଖ, ସେ ବସ୍ତୁ ଗୁଡ଼ିକ ରଙ୍ଗ ଅନୁସାରେ କ'ଣ କ'ଣ ସବୁ ତୁମେ ଦେଖିଛ ସେଗୁଡ଼ାକ ଲେଖିବ। ତ ଏଠି ଯେମିତି ଧଳା ରଙ୍ଗର ବସ୍ତୁ ହେଲା ଆମର ଟଗର ଫୁଲ, ଆଉ କ'ଣ ମଲ୍ଲି ଫୁଲ ନା, ମଲ୍ଲି, ତ ଏଠି ଲେଖିବ ମଲ୍ଲି ଫୁଲ। ଆଉ କ'ଣ ଚୂନ ଦେଖିଛ, ଚୂନର ରଙ୍ଗ ଧଳା, କ୍ଷୀର ନା, କ୍ଷୀର, ଦହି ଏଗୁଡ଼ାକ ରଙ୍ଗ ଧଳା, ରସଗୋଲା ତାର ରଙ୍ଗ ମଧ୍ୟ ଧଳା, ଆଉ କ'ଣ ଚିନି ନା, ଚିନି ମଧ୍ୟ ଧଳା, କିମ୍ବା ଆମର କାଗଜ, ଯେଉଁ ତୁମ ବହି ଖାତାର ଯେଉଁ କାଗଜ ଗୁଡ଼ାକ, ସେଇ କାଗଜ ମଧ୍ୟ ରଙ୍ଗ ଧଳା ନା। ଏଇଭଳିଆ ସବୁ ନାଁ ଗୁଡ଼ାକ ଲେଖିବ। କିମ୍ବା ତୁମର କ'ଣ ଚଟାଣରେ ଯେଉଁ ବିଛା ହୁଏ ମାର୍ବଲ ଟାଇଲ୍ ଗୁଡ଼ାକ ଧଳା। ଏଇଭଳିଆ ବିଭିନ୍ନ ସବୁ ଜିନିଷ ଧଳା ରଙ୍ଗର ଦେଖିଥିବ। ତାପରେ ଏଠି କହିଛି କଳା ରଙ୍ଗର ଜିନିଷ ଲେଖିବା ପାଇଁ, ହେଲା, କଳା ରଙ୍ଗର ବସ୍ତୁ। ତ କଳା ରଙ୍ଗର କ'ଣ? ଯେମିତି ଅଙ୍ଗାର ହେଲା, ତୁମର କ'ଣ ତୁମ ମୁଣ୍ଡର କ'ଣ ଚୁଟି ବା କେଶ ଯାହା କହିପାର, ତ ତାର ରଙ୍ଗ କଳା। କିମ୍ବା କାଉର ରଙ୍ଗ କଳା। କଜଳପାତି ଦେଖ, କଜଳପାତି ଲେଖିବା। ଆଉ ଏ ଯେଉଁ ରାସ୍ତା ତିଆରି କାମ ହୁଏ ପିଚୁ ଗୁଡ଼ାକ, ତାହା ମଧ୍ୟ କଳା। ଆଉ କୋଇଲା ନା, କୋଇଲାର ରଙ୍ଗ କଳା। ଆଉ ସେଇଭଳିଆ ଆଉ କ'ଣ ନା କ'ଣ ଏ ଯେଉଁ ମଞ୍ଜି ଗୁଡ଼ାକ ଦେଖିଥିବ, ଜହ୍ନି ମଞ୍ଜି ଗୁଡ଼ାକ ପାକଳ ହେଇଗଲେ ପୁରା କଳା ଦେଖାଯାଏ, ହେଲା। ଏଠି ଜହ୍ନି ମଞ୍ଜି ଲେଖିଲ। ଆଉ ତୁମ ସ୍ଲେଟ୍ ଦେଖିଥିବ, ସ୍ଲେଟ୍ ନା, ସ୍ଲେଟ୍ର ରଙ୍ଗ କଳା, ପଟାର ରଙ୍ଗ କଳା। ତ ଏଇଭଳିଆ ଲେଖିଲ। ଆହୁରି ଦେଖ ରହିଛି ଲାଲ ରଙ୍ଗର। ଲାଲ ରଙ୍ଗର କ'ଣ କ'ଣ? ସିନ୍ଦୁର ହେଲା, ମନ୍ଦାର ଫୁଲ ହେଲା, ତାପରେ ରକ୍ତର ରଙ୍ଗ କଳା। ଆଉ ଯେଉଁ ହୋଲି ବା ହଁ ହୋଲି ମାନେ ରଙ୍ଗ ରହିଛି ନା, ହୋଲି ରଙ୍ଗ ଲାଲ ରଙ୍ଗର ରହିଛି। ତୁମେ ଯେଉଁ ନଖ ପାଲିସ ଲଗାଉଛ ବା ନେଲ୍ ପଲିସ ଯେଉଁଟା କହୁଛ, ନେଲ୍ ପଲିସର ରଙ୍ଗ ନାଲି ରହିଛି। ଆଉ ସେଇଭଳିଆ କ'ଣ ଏଇ ଯେଉଁ ତୁମେ କୁଙ୍କୁମ ଲଗାଉଛ ନା, ନାଲି ରଙ୍ଗର କୁଙ୍କୁମ ରହିଛି। ଆଉ ଯେଉଁ ଚେରିର ରଙ୍ଗ ନାଲି କିମ୍ବା ସେଓର ରଙ୍ଗ ନାଲି, ଏଇଭଳିଆ ଲେଖିବ। ତାପରେ ଦେଖ ସବୁଜ ରଙ୍ଗର। ସବୁଜ ରଙ୍ଗର କ'ଣ କ'ଣ ରହିଛି ତୁମେମାନେ ଚିନ୍ତା କରିକି ସବୁ ଲେଖିବ। ଯେମିତି ଏଠି ଜହ୍ନି ଗୋଟେ ଦେଇଦେଇଛି, ତ ଜହ୍ନି ଦେଇଛି, ଆଉ କ'ଣ କ'ଣ ସବୁ ଲେଖିବା ଦେଖ। ପତ୍ର, ସବୁଜ ରଙ୍ଗର ପତ୍ର। ଆଉ ସବୁଜ ରଙ୍ଗର କ'ଣ ରହିଛି? ପନିପରିବା ଯେତେ ସବୁ, ଭେଣ୍ଡି ହେଲା, ଭେଣ୍ଡି ହେଲା, କଲରା ହେଲା, ଆଉ କାକୁଡ଼ି, ଅମୃତଭଣ୍ଡା, ଆଉ ମୁଗ, ଜହ୍ନି ନା। ହଉ, ଏଇଗୁଡ଼ାକ ସବୁ ତାହେଲେ ସବୁଜ ରଙ୍ଗର। ଆଉ ଶୁଆର ରଙ୍ଗ ସବୁଜ ନା। ହଉ, ତାପରେ ଦେଖ ହଳଦିଆ ରଙ୍ଗର। ହଳଦିଆ ରଙ୍ଗର ତାହେଲେ କ'ଣ କ'ଣ ସବୁ ବସ୍ତୁ ଦେଖିଛ? ଯେମିତି ପାଚିଲା କଦଳୀ ହଳଦିଆ, ତ କଞ୍ଚା କଦଳୀ ହେଲେ ସେ ସବୁଜ ରଙ୍ଗ ହେବ। ତ ହଳଦିଆ ରଙ୍ଗର ଆଉ କ'ଣ ନା ଯେମିତି ତୁମର ମୁଗ ଡାଲି ହେଲା, ମୁଗ ଡାଲିର ରଙ୍ଗ ହଳଦିଆ। ଆଉ ହଳଦୀର ରଙ୍ଗ ହଳଦିଆ। ଆଉ ଯେମିତି ସୁନା ଜିନିଷ ହେଲା, ସୁନା ମୁଦିଟିଏ ପିନ୍ଧିଛ କିମ୍ବା ସେଗୁଡ଼ାକ ହଳଦିଆ। ଆଉ କନିଅର ଫୁଲ ହଳଦିଆ। ଆଉ କ'ଣ ଆଉ ରହିଲା ଆମର ପାଚିଲା ଆମ୍ବ ହେଲା, ଆମ୍ବର ରଙ୍ଗ ହଳଦିଆ, କିମ୍ବା ବେସନ ତାର ରଙ୍ଗ ହଳଦିଆ, ପାଚିଲା ବେଲର ରଙ୍ଗ ହଳଦିଆ, ଅମୃତଭଣ୍ଡା ମଧ୍ୟ ପାଚିଗଲେ ହଳଦିଆ ଦେଖାଯାଏ ନା। ଆଉ ସେଭଳିଆ ନୀଳ ରଙ୍ଗର କ'ଣ କ'ଣ ଦେଖ, ଏଠି ଯେମିତି ଦେଇଛି ଅପରାଜିତା ଫୁଲ ନୀଳ ରଙ୍ଗର। ଆଉ ନୀଳ ରଙ୍ଗର କ'ଣ ରହିଛି ନା କାଗଜ ଧରାଯାଉ, ନୀଳ ରଙ୍ଗର ଯେଉଁ ପେପର ମିଳୁଛି, ପନି କାଗଜରେ ନୀଳ ରଙ୍ଗ ରହିଥାଏ। ଆଉ ନୀଳ ରଙ୍ଗର କ'ଣ ରହିଛି ନା ନୀଳ କଇଁ ହେଲା, ନୀଳ କଇଁ, ନୀଳ ଗୋଲାପ ଫୁଲ ରହିଛି। ଆଉ ନୀଳ ରଙ୍ଗର ତୁମ ଡ୍ରେସ୍ ଥିବ ନା। ଆଉ ନୀଳ ରଙ୍ଗର କ'ଣ ଏ ଯେଉଁ ଉଜାଲା ଗୁଡ଼ିକ ଦିଆଯାଉଛି ଡ୍ରେସ୍ରେ ଯେଉଁ ହେଲା, ତାର ରଙ୍ଗ ନୀଳ। ଆଉ ତୁମର ଗାମୁଛା ଥିବ ନୀଳ। ଏଇଭଳିଆ ବିଭିନ୍ନ ନୀଳ ରଙ୍ଗର ବସ୍ତୁ। ତ ପିଲାମାନେ, ଆମେ ଦେଖ ବିଭିନ୍ନ ରଙ୍ଗର ସବୁ ବସ୍ତୁ ଜାଣିଲେ ନା। ତ ଦେଖ ଗୋଟିଏ, ତାପରେ କ'ଣ କହିଛି ଦେଖ ଏଠି, ଗୋଟିଏ ଗ୍ଲାସରେ ପାଣି ଓ ଗୋଟିଏ ଗ୍ଲାସରେ କ୍ଷୀର ଦିଆଯାଇଛି। ତୁମେ କିପରି ଦେଖିକରି ଜାଣିବ କେଉଁ ଗ୍ଲାସରେ କ୍ଷୀର ଓ କେଉଁ ଗ୍ଲାସରେ ପାଣି ଅଛି? ତ ଆମେ କ'ଣ ନା ତାର ରଙ୍ଗ ଦେଖିକି ଜାଣିପାରିବା, ହଁ କି ନାହିଁ? ଗୋଟେ ଗ୍ଲାସରେ କ୍ଷୀର ଅଛି, ଗୋଟେ ଗ୍ଲାସରେ ପାଣି ଅଛି। ତ କେମିତି ଜାଣିବ ସେଟା କ୍ଷୀର କୋଉଟା ଗ୍ଲାସ, ପାଣି କୋଉଟା? ନା ଆମେ ତାର ରଙ୍ଗ ଦେଖିବା। ଧଳା ଯୋଉଟା ଦିଶୁଛି ସେଟା ନିଶ୍ଚିତ ଭାବରେ କ୍ଷୀର। ଆଉ ଯୋଉଟା ପାଣିଟାର କଲର ତ ଦେଖୁଛ, କିଛି କଲର ନାହିଁ ପାଣିର, ହଁ କି ନାହିଁ? ତ ଆମେ ରଙ୍ଗ ଦେଖିକି ଜାଣିପାରିଲୁ କୋଉଟା କ'ଣ ବୋଲି। ତ ପିଲାମାନେ ମନେ ରଖିବ, ବସ୍ତୁ ବିଭିନ୍ନ ରଙ୍ଗର ହୋଇଥାଏ। ରଙ୍ଗ ଦେଖି କେତେକ ବସ୍ତୁ ଚିହ୍ନି ହୁଏ। ରଙ୍ଗ ବସ୍ତୁର ଏକ ଗୁଣ। ତାହେଲେ ରଙ୍ଗ ହେଉଛି ବସ୍ତୁର ଏକ ଗୁଣ। ତ ଆମେ ରଙ୍ଗ ଦେଖିକି ବିଭିନ୍ନ ବସ୍ତୁକୁ ଚିହ୍ନି ପାରୁ, ହେଲା। ବସ୍ତୁ ଆଉ ବିଭିନ୍ନ ରଙ୍ଗର ହେଇଥାଏ, ମନେ ରଖିବ, ବୁଝିପାରିଲ ଯେ ରଙ୍ଗ ହେଉଛି ବସ୍ତୁର ଗୋଟେ ଗୁଣ ବୋଲି। ତାପରେ ଦେଖ, ତୁମେ ଗୋଟିଏ କଲରା ଓ ଗୋଟିଏ ଟମାଟୋକୁ ହାତରେ ଛୁଅଁ, କେଉଁଟି ହାତକୁ କିପରି ଲାଗିଲା? କଲରା ପିଲାମାନେ ଦେଖିଥିବ ନିଶ୍ଚିତ ଭାବରେ, ତୁମ ଘରେ ଥିବ। ଯଦି ବି ଦେଖିନ, ଘରେ ମାକୁ ମାଗିକି ଗୋଟେ ଛୁଇଁକି ଟିକେ ଦେଖ। ଆଉ ଗୋଟେ କ'ଣ କହିଲା ନା ଟମାଟୋ ବା ବିଲାତି। ବିଲାତିକୁ ଗୋଟେ ଛୁଅଁ, ସେ କେମିତି ଲାଗିବ? ଛୁଇଁଲେ ପ୍ଲେନ୍ ଲାଗିବ, ଚିକଣ ଲାଗିବ, ହଁ କି ନାହିଁ? ଆଉ କଲରାଟାକୁ ଧରିଲେ ତାହା ଆବଡ଼ା ଖାବଡ଼ା ଲାଗିବ। ବୁଝିପାରିଲ? ତ ଏଠି ଗୋଟେ ସାରଣୀ ଦେଇଛି। ତ ସାରଣୀରେ କହିଛି ଯେ ତାଲିକା କରି ତଳ ସାରଣୀରେ ଲେଖ କଲରା ପରି ଖଦଡ଼ା ଲାଗୁଥିବା ଜିନିଷ, ଟମାଟୋ ପରି ଚିକଣ ଲାଗୁଥିବା ଜିନିଷ। ତ ଦେଖ, ଏଠି ଆମେ ସବୁ ନାଁ ଗୁଡ଼ାକ ଲେଖିବା। ତେବେ ଦେଖ, କଲରା ପରି ଖଦଡ଼ା ଲାଗୁଥିବା ଜିନିଷ କ'ଣ କ'ଣ ତାହେଲେ ରହିଛି? ଯେମିତି କଲରା ହେଲା, ଆଉ କାଙ୍କଡ଼ ହବ, ବୁଝିପାରିଲ? ଆଉ ଯେଉଁ ଘର ତିଆରି ପାଇଁ ଯେଉଁ ମାଙ୍କଡ଼ା ପଥର ଯେଉଁ ବ୍ୟବହାର କରାଯାଏ, ସେଗୁଡ଼ାକ ଆବଡ଼ା ଖାବଡ଼ା ହେଇଥାଏ। ଆଉ ସେଇଭଳିଆ ହେଇପାରିବ ଯଦି ତୁମେ କାନ୍ଥ ଯେଉଁ ତୁମ ଇଟା କାନ୍ଥ ଯେମିତି ପ୍ଲାଷ୍ଟାରିଂ ହେଇନଥିବ, ସେ କାନ୍ଥଟା କେମିତି ଲାଗେ ଧରିଲେ? ଆବଡ଼ା ଖାବଡ଼ା ଲାଗିଥାଏ, ବୁଝିପାରିଲ? ଆଉ ସେଇଭଳିଆ ବାଲିକୁ ଛୁଇଁଲେ କେମିତି ଲାଗେ? ଆବଡ଼ା ଖାବଡ଼ା ଲାଗେ। କିମ୍ବା ଖମ୍ବ ଆଳୁ ଦେଖିଥିବ, ଖମ୍ବ ଆଳୁକୁ ଛୁଇଁଲେ ସେ ମଧ୍ୟ ପ୍ଲେନ୍ ଲାଗେ ନାହିଁ, ଆବଡ଼ା ଖାବଡ଼ା ଲାଗିଥାଏ। ସେଭଳିଆ ଟମାଟୋ ପରି ଚିକଣ ଲାଗୁଥିବା ଜିନିଷ କ'ଣ କ'ଣ? ବିଭିନ୍ନ ପ୍ରକାର ଜିନିଷ ରହିଛି। ଟମାଟୋ ହେଲା କିମ୍ବା ଆମେ ବାଇଗଣଟିଏ ଧରିବ, ତାହା ଚିକଣ ଲାଗିବ। କିମ୍ବା ତୁମେ ମିରର ବା ଯେଉଁ ଆଇନା ଦେଖୁଛ, ଆଇନାକୁ ଛୁଇଁଲେ ତାହା ଚିକଣ ଲାଗେ। କିମ୍ବା ତୁମର କାଚ ବୋତଲଟିକୁ ଧରିବ, ଚିକଣ ଲାଗିବ। ଆଉ କ'ଣ କାଚ ଗଲିଟାକୁ ଧରିବ, ଚିକଣ ଲାଗିବ। ସେଇଭଳିଆ ତୁମର ଆଲମାରି ଥିବ ଯେଉଁ ତୁମ ଘରେ, ଆଲମାରିର ଉପରଟାକୁ ଧରିବ ନା, ସେ ମଧ୍ୟ ଚିକଣ ଲାଗିବ। ଏଇଭଳିଆ ସବୁ ଚିକଣ ଲାଗୁଥିବା ଜିନିଷ ଗୁଡ଼ାକର ନାଁ ଲେଖିବ, ବୁଝିପାରିଲ? ହଉ, ତାପରେ ଏଠି ଦେଖ କ'ଣ କହିଛି ନା ଟମାଟୋକୁ ଛୁଇଁଲେ ହାତକୁ ଯେପରି ଲାଗେ, ସେହିପରି ଲାଗୁଥିବା ଜିନିଷ ଗୁଡ଼ିକୁ ଚିକଣ ଜିନିଷ କୁହାଯାଏ। ବୁଝିପାରିଲ? ଟମାଟୋକୁ ଛୁଇଁଲେ ଯେମିତି ପ୍ଲେନ୍ ଲାଗୁଛି, ତ ସେଇଭଳିଆ ଯେତେ ସବୁ ଜିନିଷ ରହିଛି ତାକୁ ଚିକଣ ଜିନିଷ ବୋଲି କୁହାଯାଏ। ଆଉ କଲରାକୁ ଧରିଲେ ଯେମିତି ଲାଗେ, ହାତକୁ କେମିତି ଲାଗେ? ଖଦଡ଼ା ଲାଗେ। ତ ସେହିପରି ଲାଗୁଥିବା ଜିନିଷ ଗୁଡ଼ିକୁ ଖଦଡ଼ା ଜିନିଷ ବୋଲି କୁହାଯାଏ। ବୁଝିପାରିଲ? ତ ମଝି ବାକ୍ସରେ କେତେ ଗୁଡ଼ିଏ ଜିନିଷର ନାମ ଲେଖାଯାଇଛି। ସେଥିମଧ୍ୟରୁ ଯେଉଁଗୁଡ଼ିକ ଖଦଡ଼ା ସେଗୁଡ଼ିକୁ କଲରା ଘରେ ଓ ଯେଉଁଗୁଡ଼ିକ ଚିକଣ ସେଗୁଡ଼ିକୁ ଟମାଟୋ ଘରେ ଲେଖ। ତ ପିଲାମାନେ ଦେଖ, ଏଠି ଢେର ଗୁଡ଼ିଏ ନାଁ ଦେଇଛି। ତ ଏଇ ନାଁ ଗୁଡ଼ାକ ପଢ଼ିବା, ଗୋଟେ ଗୋଟେ ବାଛିକି ସବୁ ଏପଟ ସେପଟ କରି ଲେଖିବା। ତ ଦେଖ, ପ୍ରଥମେ ଦେଲା ବେଲୁନ। ବେଲୁନ କେଉଁଠି ଯିବ, କଲରା ନା ଟମାଟୋ? ଟମାଟୋ ଘରକୁ ଯିବ, ଯେହେତୁ ଚିକଣ। ମିଶ୍ରି କେଉଁଠିକୁ ଯିବ? ଏଇଟା କଲରା ଘରକୁ ଯିବ। ବୁଝିପାରିଲ? କଲରା ଘରକୁ ଯିବ। ମୁଁ ରଙ୍ଗ ଦେଇଦେଉଛି ପିଲାମାନେ, ସେଇଭଳିଆ ତୁମେ ବାଛିକି ଲେଖିନେବ। ଏଇ ଯେଉଁ ନୀଳ ରଙ୍ଗ ଦେଉଛି, ତୁମେ ଟମାଟୋ ଘରେ ଲେଖିବ, ନାଲି ରଙ୍ଗକୁ କଲରା ଘରେ, ଯେହେତୁ ସେଟା ଖଦଡ଼ା। ହଉ, ତାପରେ ଦେଖ ବାଲି। ବାଲି କେମିତି ଲାଗେ? ସେ ମଧ୍ୟ କଲରା ଘରକୁ ଯିବ। ତାପରେ ପାଉଡର ଧରିଲେ କେମିତି ଲାଗେ? ନିଶ୍ଚିତ ଚିକଣ ଲାଗେ, ଟମାଟୋ ଘରେ ଲେଖିବ। କାଙ୍କଡ଼ କେମିତି ଲାଗେ? ସେ କଲରା ଘରେ ଯିବ। ଖମ୍ବ ଆଳୁ ମଧ୍ୟ କଲରା ଘରେ ଯିବ। ବେସନ କେମିତି ଲାଗେ? ଚିକଣ ଲାଗିଥାଏ ହାତରେ ଧରିଲେ ନା, ତାହା ଟମାଟୋ ଘରକୁ ଯିବ। ସାବୁନ ମଧ୍ୟ ଚିକଣ ଲାଗେ। ମାଙ୍କଡ଼ା ପଥର କେମିତି ଲାଗେ? ସେ କଲରା ଘରକୁ ଯିବ, ଖଦଡ଼ା ଲାଗିଥାଏ। ଟାଇଲ୍। ଟାଇଲ୍ ଧରିଲେ କେମିତି ଲାଗେ? ପିଲାମାନେ ଦେଖିଥିବ ଘରେ ଯେଉଁ ଭୂଇଁରେ ଯେଉଁ ବିଛାଣିଆ ହେଇଥାଏ ଟାଇଲ୍, ମାର୍ବଲ ଯେଉଁଗୁଡ଼ାକ, ତାହା ଚିକଣ ଲାଗିଥାଏ। ତ ଏଇଟା ଟାଇଲ୍। ଆଉ ଦର୍ପଣ ମଧ୍ୟ ଚିକଣ, କାଚ ଗଲି ମଧ୍ୟ ଚିକଣ, ସୋରିଷ ତେଲ ବି ଚିକଣ। ଶିଳ। ଶିଳଟା କେମିତି ଲାଗେ? ହେଁ, ଶିଳଟା ଖଦଡ଼ିଆ ଥାଏ, ବୁଝିପାରିଲ? ତ ତାକୁ କଲରା ଘରେ ଲେଖିବା। ଶିଳପୁଆ। ଶିଳପୁଆଟା କିନ୍ତୁ କ'ଣ ହେବ? ଶିଳପୁଆ ଖଦଡ଼ା, ପ୍ଲେନ୍ ବି ରହିଛି, ଖଦଡ଼ା ବି ରହିଛି। ତ ଆମେ ଖଦଡ଼ାରେ ଲେଖିବା। କ'ଣ ପାଇଁ ନା ଖଦଡ଼ା ମାନେ ଶିଳରେ, ଶିଳପୁଆରେ ଭଲ ବାଟି ହୁଏ ମସଲା ନା। ତ ଶିଳପୁଆଟା, ଶିଳ ଯଦି ଖଦଡ଼ା ହୁଏ, ଶିଳପୁଆଟା ପ୍ଲେନ୍ ହେଇଥାଏ। ତ ହଉ, ତାକୁ ପ୍ଲେନ୍ରେ ଲେଖିଦେବା ବା ଟମାଟୋରେ ଲେଖିଦେବା। ଚକି ପେସା। ଚକି ପେସା ଖଦଡ଼ା ହେଇଥାଏ, ଫଳରେ ସେଥିରେ ସବୁ ବିରି ପେଶି ହୁଏ କିମ୍ବା ଯେଉଁ ଜିନିଷ ସବୁ ପେଶି ହୁଏ। ଲହୁଣୀ କ'ଣ ନା ଚିକଣରେ ଯିବ। ଲୁଣ। ଲୁଣ ଯିବ ଖଦଡ଼ାରେ। ବେଲ। ବେଲର ଉପରଟାକୁ ଛୁଇଁଲେ କେମିତି ଲାଗେ? ଚିକଣ ଲାଗିଥାଏ, ବୁଝିପାରିଲ? ତାପରେ କମଳା। କମଳାଟା ପ୍ଲେନ୍ ଲାଗେ କି? ପୁରା ପ୍ଲେନ୍ ଲାଗେ ନାହିଁ, ହେଲା। ତ ଦେଖିବ ଉଚ୍ଚା ଖାଲ ସବୁ ରହିଥାଏ। ଚିନିଟା କେମିତି ଲାଗେ? ଖଦଡ଼ା ଲାଗେ। ଇଟା ବି ଖଦଡ଼ା। କାକୁଡ଼ି ଆମର କ'ଣ ଚିକଣ, ବଲ୍ ମଧ୍ୟ ଚିକଣ। ତ ଏଇଗୁଡ଼ାକ ବାଛିକି ସବୁ ଏପଟ ସେପଟ ଲେଖିବ। ତାପରେ ଦେଖ କ'ଣ କହିଲା ନା ବସ୍ତୁଟି ଖଦଡ଼ା ବା ଚିକଣ ଜାଣିବା ପାଇଁ ବସ୍ତୁ ଉପରେ ଆଙ୍ଗୁଳି ଚଳାଇ ଅନୁଭବ କରିବାକୁ ହେବ। ଖଦଡ଼ା ବା ଚିକଣ ଲାଗିବା ବସ୍ତୁର ଆଉ ଏକ ଗୁଣ। ତ ପିଲାମାନେ, ଆମେ ଯେକୌଣସି ବସ୍ତୁକୁ କ'ଣ ତାହା ଖଦଡ଼ା ନା ପ୍ଲେନ୍ ଜାଣିବା ପାଇଁ କ'ଣ କରିବା ନା ସେଇ ବସ୍ତୁ ଉପରେ ଆଙ୍ଗୁଳି ଚଳେଇବା, ତାକୁ ଛୁଇଁବା, ହେଲା। ତାକୁ ଛୁଇଁକି ଅନୁଭବ କରିହେବ ଯେ ତାହା ଖଦଡ଼ା ବା ଚିକଣ। ତ ଏଇ ଖଦଡ଼ା ବା ଚିକଣ ବସ୍ତୁର ଆଉ ଏକ ଗୁଣ।
ବୁଝିପାରିଲ? ଯେମିତି ସେଠି ଆମେ ପ୍ରଥମେ କ'ଣ ପଢ଼ିଲେ? ଏଇଠି ଯେମିତି ପଢ଼ିଲେ କ'ଣ, ଏଇଟା ତ ଖଦଡ଼ା ଆଉ ରଙ୍ଗ ନା, ରଙ୍ଗ ହେଉଛି ବସ୍ତୁର ଏକ ଗୁଣ। ସେଇଭଳିଆ ଖଦଡ଼ା ଲାଗିବା ଆଉ କ'ଣ ଚିକଣ ଲାଗିବା ମଧ୍ୟ ବସ୍ତୁର ଆଉ ଏକ ଗୁଣ। ଏହି ଗୁଣ ଅନୁସାରେ ବସ୍ତୁ ଦୁଇ ପ୍ରକାରର, ଚିକଣ ବସ୍ତୁ ଆଉ ଖଦଡ଼ା ବସ୍ତୁ। ବୁଝିପାରିଲ? ତ ଏଇଠି କ'ଣ କହିଲା ନା, ନିମ୍ନ କୋଠରୀରେ କେତୋଟି ଖଦଡ଼ା ବସ୍ତୁ ଓ ଚିକଣ ବସ୍ତୁର ଚିତ୍ର ସଂଗ୍ରହ କରି ଲଗାଅ। ତ ପିଲାମାନେ, ଏଇ କାମଟା ତୁମେ ନିଜେ କରିବ। କିଛି ଖଦଡ଼ା ବସ୍ତୁର ଚିତ୍ର ସଂଗ୍ରହ କରିବ କିମ୍ବା ତୁମେମାନେ ନିଜେ ଚିତ୍ର ମଧ୍ୟ ଆଙ୍କି ପାରିବ, କିମ୍ବା ଚିକଣ ବସ୍ତୁର ଚିତ୍ର ସଂଗ୍ରହ କରି ଏଠି ଲଗେଇବ। ଯେମିତି ବିଲାତି, ବାଇଗଣ, ଆଇନା, କାଚ ଗୋଲିର ଚିତ୍ର ନା, ଆଉ ଖଦଡ଼ା ବସ୍ତୁର ଚିତ୍ର ଏଠି ତୁମେ ନିଜେ ବନେଇ ପାରିବ, ନହେଲେ ଚିତ୍ର କେଉଁଠୁ ପେପରରୁ କାଟି ଆଣିକି ଏଠି ଲଗେଇ ପାରିବ। ତ ସେ କାମଟା ତୁମେ ନିଜେ କରିବ। ତାପରେ ଦେଖ କ'ଣ କହିଛି, ନରମ ଓ ଟାଣ ଲାଗିବା ବସ୍ତୁର ଆଉ ଏକ ଗୁଣ। ତ ସେଗୁଡ଼ାକ ଯେମିତି ବସ୍ତୁର ଗୋଟେ ଗୋଟେ ଗୁଣ, ନରମ ଏବଂ ଟାଣ ଲାଗିବା ଆଉ ଏକ ବସ୍ତୁର ଏକ ଗୁଣ। ଏହି ଗୁଣ ବା ଧର୍ମ ଅନୁସାରେ ବସ୍ତୁ ଗୁଡ଼ିକ ଦୁଇ ପ୍ରକାର, ଯଥା ଟାଣ ବସ୍ତୁ ଓ ନରମ ବସ୍ତୁ। ସବୁ ଜିନିଷ ଗୁଡ଼ାକ ଛୁଇଁଲେ କ'ଣ ଏକା ପ୍ରକାର ଲାଗେ କି? ସବୁ ଗୁଡ଼ା ଟାଣ ବା ସବୁ ଗୁଡ଼ା ନରମ? ତ କିଛି ଟାଣ ବସ୍ତୁ ରହିଛି, କିଛି ନରମ ବସ୍ତୁ ରହିଛି। ଯେମିତି ଦେଖ, ଚାଉଳ, ପଥର, ଛେନା, ତୁଳା, ଇଟା, କାଚଗୋଲି, ଫୁଲ, ସ୍ପଞ୍ଜ, ଗହମ, କାଠ, ଚକଟା ଅଟା, କାଦୁଅ, ଆଳୁ, ନଡ଼ିଆ ମଧ୍ୟରୁ କେଉଁଗୁଡ଼ିକ ନରମ ଓ କେଉଁଗୁଡ଼ିକ ଟାଣ ତଳ ଖାଲି ଘରେ ଲେଖ। ତ ପିଲାମାନେ, ଚାଉଳକୁ ଧରିଲେ କେମିତି ଲାଗେ? ଚାଉଳ ନିଶ୍ଚିତ ଭାବରେ ଚାଉଳଟା ଟାଣ ଲାଗିଥାଏ, ହେଲା। ପଥର ମଧ୍ୟ ଟାଣ ଲାଗିଥାଏ। ଛେନା ଧରିଲେ କେମିତି ଲାଗେ? ଛେନାଟା ନରମ ଲାଗିଥାଏ। ଆଉ ତୁଳା ଧରିଲେ ମଧ୍ୟ ନରମ ଲାଗିଥାଏ। ଇଟା ଆମର ଟାଣ ଲାଗିଥାଏ। କାଚଗୋଲି ମଧ୍ୟ ଟାଣ ଲାଗେ। ଫୁଲ ହେଉଛି ନରମ, ସ୍ପଞ୍ଜ ମଧ୍ୟ ନରମ। ଗହମ ଧରିଲେ କେମିତି ଲାଗେ? ଧରିଛ କି ନାହିଁ? ଯଦି ଧରିନ, ଥରେ ଥରେ ଧରିକି ଏଇ ଯେଉଁ ନାଁ ଗୁଡ଼ାକ ଦିଆଯାଇଛି, ସେ ନାଁ ଗୁଡ଼ାକ ତୁମ ଘରେ ନିଶ୍ଚିତ ଭାବରେ ଥିବ। ଚାଉଳ ଥିବ କିମ୍ବା ଘର ବାହାରେ ପଥର ଥିବ, ତୁଳା, ଇଟା, ଏଗୁଡ଼ାକ ନିଶ୍ଚିତ ଥିବ। ତାକୁ କ'ଣ ହାତରେ ଧରିକି ଦେଖିବ। ଗହମ କେମିତି ଲାଗେ? ଟାଣ ଲାଗେ। କାଠ ଟାଣ ଲାଗେ। ଚକଟା ଅଟା କେମିତି ଲାଗିବ? ନରମ ଲାଗିବ। କାଦୁଅ ମଧ୍ୟ ନରମ। ଆଳୁ ଟାଣ ଲାଗିଥାଏ। ନଡ଼ିଆ ମଧ୍ୟ ଟାଣ। ତାହେଲେ ଏଇ ସବୁ ଜିନିଷ ଗୁଡ଼ାକ ବାଛିକି ଲେଖିବ। ମୁଁ ଯେଉଁ ନାଲି ଗାର ଦେଇଛି ତାକୁ ଟାଣ ଘରେ ଲେଖିବ, ଆଉ ନୀଳ ରଙ୍ଗର ଯେଉଁ ଗାର ଦେଇଛି ତାକୁ ନରମ ଘରେ ଲେଖିବ। ତ ବୁଝିପାରିଲ ପିଲାମାନେ? ତ ଦେଖ, ଆଉ ଗୋଟେ ସାରଣୀ ଦେଇଛି। ଏଠି କ'ଣ କହିଛି ନା, ତୁମ ପରିବେଶରେ ଦେଖୁଥିବା ଜିନିଷ ଗୁଡ଼ିକ ମଧ୍ୟରୁ କେଉଁଟି ନରମ, କେଉଁଟି ଟାଣ ତାଲିକା କର। ତ ତୁମ ପରିବେଶରେ ଘର ଆଖପାଖରେ ଯାହା ସବୁ ଟାଣ ଜିନିଷ ଆଉ ନରମ ଜିନିଷ ଦେଖୁଛ, ଏଠି ଲେଖିବ। ଯେମିତି ମୁଁ ଦୁଇ ଚାରିଟା କହିଦେଉଛି, ସେଇଭଳିଆ ତୁମେ ଆହୁରି ଘର ଆଖପାଖରେ ଦେଖିବ ଏବଂ ଲେଖିବ। ଯେମିତି ଆମର ହେଇଗଲା କ'ଣ କହିପାରିବ? ତ ନରମ ବସ୍ତୁ ଯେମିତି ହେଇଗଲା ଆମର କ'ଣ, ଚକଟା ଅଟା ତ କହିଲ, ଭାତ ମଧ୍ୟ ନରମ, ସିଝା ଆଳୁ ନରମ, କିମ୍ବା ତୁମର ତକିଆ କେମିତି ଲାଗେ? ସ୍ପଞ୍ଜ ତକିଆ ଗୁଡ଼ାକ ନରମ। ଗଦି ରହିଛି, ନରମ ନରମ ଗଦି ସବୁ ରହିଛି ନା। ଆଉ କ'ଣ କହିପାରିବ? ଏଇଭଳିଆ ଆଉ ସବୁ ଯାହା ଯାହା ଜାଣିଛ ତୁମେମାନେ, ସେଗୁଡ଼ା ଛାଡ଼ିଦେଲି, ତୁମେ ଲେଖିବ ସବୁ ଭାବିଚିନ୍ତିକି। ଆଉ ଟାଣ ବସ୍ତୁର ନାଁ ସେଗୁଡ଼ା ମୁଁ କିଛି କହିଦେଉଛି। ଯେମିତି ଇଟା ହେଲା, ତୁମ କାନ୍ଥ କବାଟକୁ ଚିପିକି ଦେଖିଲେ କେମିତି ଲାଗିବ? ଟାଣ ଲାଗିବ। ଟେବୁଲଟାକୁ ଧର, କିମ୍ବା ତୁମର ଏଇ ଯେଉଁ ବାସନ ଗୁଡ଼ାକ ଘରେ ଯେତେ ସବୁ ରହିଛି, ବାସନକୁ ଧରିକି ଦେଖ। ଡେକ୍ଚିଟିଏ ଧର, କିମ୍ବା ତୁମ ଘରେ ଆହୁରି ବହୁତ କିଛି ଜିନିଷ ସବୁ ରହିଥିବ, ଆଲନା ହଉ କିମ୍ବା ଚେୟାରଟିଏ ହଉ, ଷ୍ଟୁଲ ଗୋଟେ ହଉ, କିମ୍ବା ବୋତଲ ଗୋଟେ ଧରିକି ଦେଖ କେମିତି ଲାଗୁଛି, ହେଲା। ତ ସେଇ ଅନୁସାରେ ତୁମେମାନେ ଏଠି ନରମ ବସ୍ତୁ, ଟାଣ ବସ୍ତୁକୁ ଖୋଜିକି ସବୁ ଲେଖିବ। ତ ମୁଁ ତ କିଛି କହିଦେଲି, ତୁମେ ଆଉ କିଛି ଏଠି ଆଡ଼୍ କରିଦେବ, ବୁଝିପାରିଲ? ଯୋଗ କରିବ ସେମାନଙ୍କ ସାଙ୍ଗରେ, ତ ଲେଖିଦେବ। ତ ପିଲାମାନେ ଦେଖ, ପାଠ ତ ସରିଲା। ତ ଆଶା କରୁଛି ପାଠ ଗୁଡ଼ିକ ବୁଝି ଯାଇଥିବ ତୁମେମାନେ। ତ ବସ୍ତୁ ବିଷୟରେ, ବସ୍ତୁ କାହାକୁ କୁହାଯାଏ, ତାର ଗୁଣ ଗୁଡ଼ିକ ସବୁ ଜାଣିଲ। ତ ଏବେ ଚାଲ, ଅଭ୍ୟାସ କାର୍ଯ୍ୟ ଦେଇଛି, ଟିକେ ଆଲୋଚନା କରିଦେବା ଫଟାଫଟ। ଦେଖ, 1 ନମ୍ବର ପ୍ରଶ୍ନ କହିଛି, ଯେଉଁଗୁଡ଼ିକର ରଙ୍ଗ ସମାନ ସେଗୁଡ଼ିକୁ ଯୋଡ଼। ଆକାଶ କାହା ସହିତ? ସମୁଦ୍ର। ଆକାଶ ରଙ୍ଗ ନୀଳ, ସମୁଦ୍ର ବି ନୀଳ। ପତ୍ରର ରଙ୍ଗ ସବୁଜ, କାହା ସାଙ୍ଗରେ ଟାଣିବା? ଶୁଆ ସାଙ୍ଗରେ। ଶୁଆର ରଙ୍ଗ ମଧ୍ୟ ସବୁଜ। ହଳଦୀ ବସନ୍ତ ଦେଖ, ହଳଦୀ ବସନ୍ତ ହଳଦୀ ରଙ୍ଗର, କନିଅର ଫୁଲ ହଳଦୀ ରଙ୍ଗର। କୋଇଲି, କୋଇଲିର ରଙ୍ଗ କଳା, ତା ସାଙ୍ଗରେ ଆମେ ମୁଣ୍ଡ ବାଳ ଦେଇଦେବା, ମୁଣ୍ଡ ବାଳର ରଙ୍ଗ ବି କଳା। ବଗ, ବଗ ସାଙ୍ଗରେ ଆମେ ଚୂନକୁ, ଚୂନ ଧଳା, ବଗ ମଧ୍ୟ ଧଳା। ତ ତାପରେ ତିନୋଟି ଚିକଣ ବସ୍ତୁର ନାଁ ଲେଖିବା ପାଇଁ କହିଲା। ତ ଚିକଣ ବସ୍ତୁ ଆମର କ'ଣ?
ଆଇନା, ଆଇନା ଲେଖିପାରିବ, କାଚ ଗୋଲି ଲେଖିପାରିବ, କିମ୍ବା ଟମାଟୋ ଲେଖିପାରିବ, ବାଇଗଣ ଲେଖିପାରିବ। ଏଗୁଡ଼ାକ ଚିକଣ ବସ୍ତୁ। ତାପରେ ଦେଖ, ଖରେ କହିଲା ତିନୋଟି ନରମ ଓ ତିନୋଟି ଟାଣ ବସ୍ତୁର ନାଁ ଲେଖିବା ପାଇଁ, ନାଁ ଲେଖିବା। ତାହେଲେ ତ ନରମ ବସ୍ତୁ କ'ଣ କ'ଣ ରହିଲା ନା, ନରମ ବସ୍ତୁ ଆମର ଭାତ ନରମ ହେବ, ତାପରେ ଆମର ଛେନା ନରମ ହେବ, ସେଇଭଳିଆ ଏଇ ଆମର ଯେଉଁ ତକିଆ ତାହା ନରମ, ଆଉ ଆମର କ'ଣ ଦହି, ଏଗୁଡ଼ାକ ନରମ ଜିନିଷ, ବୁଝିପାରିଲ? ସେଇଭଳିଆ ତିନୋଟି ଟାଣ ବସ୍ତୁର ନାଁ କ'ଣ ଲେଖିବ? ଆମର କବାଟଟିଏ ଟାଣ ହେଲା, କିମ୍ବା କ'ଣ ପଥର ଟାଣ ହେଲା। ଆଉ କ'ଣ ଲେଖିବ? ଘରେ ବହୁତ ଜିନିଷ ଅଛି, ଯେକୌଣସି ଗୋଟେ ଜିନିଷ ଲେଖିଦେବ, ବୁଝିପାରିଲ? ଝରକା, କବାଟ ହେଲା, କାନ୍ଥ, ଖଟ, ପଲଙ୍କ, ଟେବୁଲ, ଯେକୌଣସି ଜିନିଷର ନାଁ ଲେଖିପାରିବ। ତ ପିଲାମାନେ, ଆମର ତ ଅଭ୍ୟାସ କାର୍ଯ୍ୟ ମଧ୍ୟ ସରିଲା। ତ ଆଶା କରୁଛି ଏଇ ବସ୍ତୁ ବିଷୟଟିକୁ ପଢ଼ିଲେ ତୁମେମାନେ ପାଠଟିକୁ ଭଲ ଭାବରେ ବୁଝି ଯାଇଥିବ। ତ ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜାଣିବ ତୁମର ଯଦି କିଛି ଡାଉଟ୍ ରହିଯାଇଥାଏ। ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ଲାଇକ୍ ନ କରିଯିବନି, ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।